ଏବେ ଆସିଲା ଏକ ବଡ଼ ଖବର। ଏଥର ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଭାରତ ପକ୍ଷରୁ ଓପନିଂ କରିବେ ବିରାଟ କୋହଲି ଓ ରୋହିତ ଶର୍ମା। ହଁ ଦର୍ଶକ ବନ୍ଧୁ, ଏଥର ଭାରତର ଦୁଇ ସୁପରଷ୍ଟାର ବିରାଟ କୋହଲି ଆଉ ରୋହିତ ଶର୍ମା ଉଭୟ ଏବେ ଭାରତ ପକ୍ଷରୁ ଇନିଂସ ଓପନ୍ କରିବା ପାଇଁ ଯାଉଛନ୍ତି। ଆଗାମୀ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଉଭୟଙ୍କୁ ଓପନର ହିସାବରେ ଦେଖିବା ପାଇଁ ମିଳିବ, ଯାହାକୁ ନେଇ ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ଦର୍ଶକ ବନ୍ଧୁ, ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ କୁହାଯାଉଛି ଯେ ଏଥର ବିଶ୍ୱକପ୍ରେ ରୋହିତ ଶର୍ମାଙ୍କ ସହ ଇନିଂସ ଓପନ୍ କରିପାରନ୍ତି ବିରାଟ କୋହଲି। ତେବେ ଆଇପିଏଲ୍ରେ ବିରାଟ କୋହଲିଙ୍କର ଦମଦାର ପ୍ରଦର୍ଶନ ଦେଖିବା ପରେ ବିସିସିଆଇର ଚୟନ କମିଟି ଏଭଳି ନିଷ୍ପତ୍ତି ନେଇଥିବା ଆଲୋଚନା ଚାଲିଛି। ତେବେ ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁର ଖେଳାଳି ରହିଛନ୍ତି ବିରାଟ କୋହଲି ଆଉ ଆର୍ସିବିର ଓପନର ଭାବରେ ମଇଦାନକୁ ଓହ୍ଲାଉଛନ୍ତି। ଖାଲି ଓପନର ଭାବରେ ଆସୁନାହାନ୍ତି, ବରଂ ପ୍ରତିଟି ମ୍ୟାଚ୍ରେ ବିରାଟ ଟପ୍ ବ୍ୟାଟିଂ ମଧ୍ୟ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ବିରାଟ କୋହଲି ସାତଟି ମ୍ୟାଚ୍ ଖେଳି 361 ରନ୍ କରି ସବୁଠାରୁ ଆଗରେ ରହିଛନ୍ତି, ଯେଉଁଥିରେ ଗୋଟିଏ ସେଞ୍ଚୁରୀ ଏବଂ ଦୁଇଟି ହାଫ୍ ସେଞ୍ଚୁରୀ ରହିଛି। ତା ସହ ବର୍ତ୍ତମାନ ଆଇପିଏଲ୍ରେ ବିରାଟଙ୍କର ବ୍ୟାଟିଂ ଆଭରେଜ୍ 72.20 ରହିଛି। ତେଣୁ ତାକୁ ନେଇ ଏବେ ଚର୍ଚ୍ଚା ସୃଷ୍ଟି ହେବା ସହ ଆଗାମୀ ଦିନରେ ରୋହିତ ଶର୍ମାଙ୍କ ସହ ବିରାଟ କୋହଲି ଓପନିଂ କରିବେ ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ଟିମ୍ ଇଣ୍ଡିଆ ପକ୍ଷରୁ ରୋହିତ ଶର୍ମାଙ୍କ ସହ ଯଶସ୍ୱୀ ଜୟସ୍ୱାଲ ଓପନିଂ ବ୍ୟାଟିଂ କରୁଛନ୍ତି। ସେହିପରି ଟ୍ୱେଣ୍ଟି ଟ୍ୱେଣ୍ଟିରେ ରୋହିତଙ୍କ ସହ ଶୁଭମନ ଗିଲ୍ ଓପନିଂ କରୁଛନ୍ତି। ଉଭୟଙ୍କ ଯୋଡ଼ି ମଧ୍ୟ ଭଲ ରହିଛି। କିନ୍ତୁ ଚଳିତ ଆଇପିଏଲ୍ରେ ଯଶସ୍ୱୀ ଜୟସ୍ୱାଲ ଏବଂ ଗିଲ୍ଙ୍କ ପ୍ରଦର୍ଶନ ସେତେଟା ଠିକ୍ ନାହିଁ। ତେଣୁ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଖେଳୁଥିବା ଯଶସ୍ୱୀ ଜୟସ୍ୱାଲଙ୍କୁ ବର୍ତ୍ତମାନ କିଛି ଦିନ ପାଇଁ ବିଶ୍ରାମ ଦେବ ବୋଲି ବିସିସିଆଇ ଚିନ୍ତା କରୁଛି। ତେଣୁ ତାଙ୍କ ସ୍ଥାନରେ ଆଗାମୀ ଦିନରେ ରୋହିତ ଶର୍ମାଙ୍କ ସହ ବିରାଟ କୋହଲି ଇନିଂସ ଓପନ୍ କରିବେ ବୋଲି ଜଣାପଡ଼ିଛି। ତେଣୁ ତାକୁ ନେଇ ଏବେ ଚର୍ଚ୍ଚା ସୃଷ୍ଟି ହେବା ସ୍ୱାଭାବିକ। ତେବେ ବର୍ତ୍ତମାନ ସମୟରେ ଭାରତରେ ଆଇପିଏଲ୍ ଚାଲିଥିବାରୁ ବିଶ୍ୱକପ୍ ପାଇଁ ଦଳ ଘୋଷଣା ବେଳକୁ ଏସବୁ ସ୍ପଷ୍ଟ ହୋଇଯିବ। Bureau report, Times of Kalinga.